ଶୁଣ ଆଗୋ ଭଗବତୀ, ସୀତା ଘେନି ରଘୁପତି। ତୀର୍ଥ ମାନଙ୍କରେ ଆନନ୍ଦେ ବସି ଜଳ। କରି ସରସ୍ୱତୀ ସ୍ନାନ କାବେରୀ ଗଲେ ଗମନ। ନର୍ମଦାରେ କରି ସ୍ନାନ ତହୁଁ ଗଲେ ରଘୁରାଜ। ଜଳ ଛିଞ୍ଚି କରି ତହୁଁ ଗଲେ ଚାପ ଧରି। ଲଘୁରେ ପରବେଶ ଦେଖିଲା ନିର୍ମଳ ତୀର୍ଥ। ଲକ୍ଷ୍ମଣଙ୍କୁ ଚାହିଁ ରାମ କହନ୍ତି ହେ ଭାସ, ଆଜି ଆମ୍ଭ ପିତାଙ୍କର ମୃତ ଦିବସରେ। କେଉଁପରି ପିତୃ କାର୍ଯ୍ୟ କରିବାରେ ଭାଇ, ଫଳମୂଳ ଶସ୍ୟ ଏତେ କିଛି ଦେଖା ନାହିଁ। ଭାଇରେ ଲକ୍ଷ୍ମଣ, ଆଜି ଆମ ପିତାଙ୍କର ମୃତାହ ଦିବସ। ଫଳମୂଳ କିଛି ଦେଖା ନାହିଁ ଏଇ ବନସ୍ତ ମଧ୍ୟରେ। କେଉଁପରି ପିତୃକାର୍ଯ୍ୟ କରିବରେ ଭାଇ?
ଚିନ୍ତା ପରିତ୍ୟାଗ କର ହେ ଅଗ୍ରଜ। ଏହି ଗୋଦାବରୀ ସ୍ତୁତେ ଅନେକ ବଣମାନ ଦେଖାଯାଉଛି। ସେଇଠାରୁ କିଛି ଭିକ୍ଷା ଗ୍ରହଣ କରି ପିତୃଶ୍ରାଦ୍ଧ କରିବା ପୁରାଣ। ହଁ ଭାଇ, ପିତୃଶ୍ରାଦ୍ଧ କରିବା ପୁରାଣ।
ଏଇଠି ହବ ଗୋଟେ ମିନିଟ୍ ପଳେଇ ଆସ ଏଠିକି।
ନାଇଁ,
ରହିକି ଏଇଠି ହବ।
ଅଛି।
ମୁଁ ଯାଇ ଆଣିବି ନା।
ଚାରିଟା।
ଏଇଠି ହବ ଗୋଟେ ମିନିଟ୍ ପଳେଇ ଆସ ଏଠିକି।
ନାଇଁ।
ରହିକି ଏଇଠି ହବ।
ଅଛି।
ମୁଁ ଯାଇ ଆଣିବି ନା। ଯୋଡ଼େ।
ଚାରିଟା।
ରାମଚନ୍ଦ୍ର ରାଜ ରାଜେଶ୍ୱର ତାଙ୍କୁ ବୁଲାଉଛୁ ବାରବାର। ଏହା ଥିଲା।
କହିଲେ ବାଁସରେ ଦେବାକୁ। ବାପିଆନ କହିଲେ ବାଁସରେ ଦେବାକୁ।
ବାସ।
ହଁ।
କଣ ବାସ?
ବାଁସରେ ଦେବାକୁ।
ଠିକ ଅଛି।
କହିବା କଥା, ମୁଁ ଆସିକି କହିବା କଥା ଆଉ।
ଆଉ
ଏଇ ଲାଇନରେ ଥୁଆ ହେଇଛି।
ନା
ଆରେ କହ, ପାନ ଫାନ ପାଇଁ ଦିଅ ପାନ।
ସାଧା ପାନ ନା କଡ଼ା ପାନ?
କଟା।
ଆଉ ଗୋଟେ ପାନ ଆଣିବ। ସାଧା ପାନ ହେଲା, ଆଉ 10 ଟଙ୍କା। ତିନିଟା ଟି ଦିଟା କଡ଼ା ପାନ, ଗୋଟେ ପାନ ସାଧା ପାନ। 100 ଯିବା ଲୋକ ଖରାପ ହେଇଥିବ। ଲାଇନରେ ଦିଅ। କ୍ୟାମେରା ସମ୍ଭାଳ ହେଲା।
ଆଉ ଗୋଟିଏ ରହିଲା।
ଘର ପାନ ଫାନ
ତୋ ଦେହ ହଉଛି।
ଆରେ।
ଏ ବା ଘିଆ କ୍ୟାମେରା।
ଆଉ ଗୋଟିଏ ରହିଲା। ଘର ପାନ ଫାନ ରଖି।
ତୋ ଦେହ ହଉଛି।
ଆରେ।
ହସ୍ତ ଦେଖି ସୀତା ଦେବୀ ଚମତ୍କାର ହେଲେ। କିଏ ତୁମେ ସତ କୁହ ବୋଲି ପଚାରିଲେ।
ସୀତା ପଚାରନ୍ତେ ପୁଣି ଶୁଭିଲା ମୁଁ ତୁମ ଶ୍ୱଶୁର ନାମ ଦଶରଥ।
ନମସ୍କାର କରି ସୀତା ବୋଇଲେ ହେ ଦେବ। ନମସ୍କାର କରି ସୀତା ବୋଇଲେ ହେ ଦେବ। ଏଥିରେ ବିଶ୍ୱାସ କେବେ ନ ଯିବେ ରାଘବ ହେ, ନ ଯିବେ ରାଘବ।
ସୀତାଙ୍କ ବଚନ ଶୁଣି ଦଶରଥ ବୋଇଲା ଗୋ ମାତା ସାକ୍ଷୀ ରଖ ହୃଦୟ।
ନ ମାନିଲେ ରାମ ଚହୁ ସୀତା ବଚନ। ତାହା ଶୁଣି ଅତି ତୁଷ୍ଟ ହେଲେ ରଘୁବୀର। ବହୁତ ପ୍ରଶଂସା କଲେ ସୀତାଙ୍କୁ ଆଣି। କହିଲେ ଗୋ ସୂର୍ଯ୍ୟବଂଶ ଉଦ୍ଧାରିଣୀ ତୁମେ। ଏତେ କହି ରାମଚନ୍ଦ୍ର, ଏତେ କହି ରାମଚନ୍ଦ୍ର ତହୁଁ ଚଳିଗଲେ। ଅନଗଲ ଏହା ଭିତରେ ବଢ଼ିଲେ।